କଳାହାଣ୍ଡି ଜିଲ୍ଲା କଲମପୁର ଅନ୍ତର୍ଗତ ଜାତୀୟ ରାଜପଥ କଡ଼ କୁଟ୍ରୁ ଛକ ଦୁକ୍କି ବନ୍ଧ ନିକଟସ୍ଥ ନୂଆପଡ଼ା ଗ୍ରାମବାସୀମାନେ ଏଠାରେ ଶ୍ରୀ ଶ୍ରୀ ବୁଢ଼ାରାଜାଙ୍କ ମନ୍ଦିରର ରତ୍ନମୁଦ ସ୍ଥାପନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଶ୍ରୀ ବୁଢ଼ାରାଜାଙ୍କ ମୁଖ୍ୟ ମନ୍ଦିର ଆମପାଣିଠାରେ ଅବସ୍ଥିତ। ଏହି ପୂଜକମାନଙ୍କର ବଂଶଧର ଶ୍ରୀ ଜୟଶଙ୍କର ପୂଜାରୀ 2008 ମସିହାରେ ମୂଳଦୁଆ ପଡ଼ିଥିବା ଏହି ନୂତନ ମନ୍ଦିର ଦାୟିତ୍ୱ ତୁଲାଉଛନ୍ତି। ଭକ୍ତମାନେ କାର୍ଯ୍ୟକ୍ରମର ଯୋଗଦାନ ପୂର୍ବକ ପ୍ରଭୁଙ୍କର ଭୋଗ ଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ନୟନ ରଞ୍ଜନ ପଣ୍ଡାଙ୍କ ସହ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ହଁ ଆଜ୍ଞା, ମୁଁ ହେଉଛି ଜୟଶଙ୍କର ପୂଜାରୀ।
ଆଜ୍ଞା।
ଗ୍ରାମ ଦୁର୍ଗୀବନ ନୂଆପଡ଼ା।
ଆଜି ବୁଢ଼ା ରାଜା ଦେବଙ୍କର ମନ୍ଦିର ରତ୍ନମୁଦ ସ୍ଥାପନ କରାଗଲା, ତା ବିଷୟରେ କିଛି କୁହନ୍ତୁ।
ହଁ, ଏ ତ କଳାହାଣ୍ଡିର ଶ୍ରୀ ଶ୍ରୀ ବୁଢ଼ା ରାଜା ଠାକୁର, କଳାହାଣ୍ଡିର ଆରାଧ୍ୟ ଦେବତା ଆମପାଣିରେ ପୂଜା ପାଉଛନ୍।
ଶ୍ରୀ ଶ୍ରୀ ବୁଢ଼ା ରାଜା କଳାହାଣ୍ଡି ଜିଲ୍ଲାର ଗୋଟିଏ ଆରାଧ୍ୟ ଦେବତା। ତ ତାଙ୍କର ଯେଉଁ ପୂଜା ପଦ୍ଧତି ଅଛି, ପର୍ବପର୍ବାଣୀ ଅଛି, ତାଙ୍କର ମୁଖ୍ୟ ପର୍ବପର୍ବାଣୀ ଭିତରେ କଣ ମୁଖ୍ୟ ଯାତ୍ରା କଣ?
ତାଙ୍କର ମୁଖ୍ୟ ଯାତ୍ରା ହେଲା ଦଶହରା ପର୍ବ, ତାଙ୍କର ମୁଖ୍ୟ ପର୍ବଟା। ଆଉ ଘଣ୍ଟ ଯାତ୍ରା, ଚୈତ୍ର ମାସରେ ଘଣ୍ଟ ଯାତ୍ରା, କଳସ ଯାତ୍ରା ହେଉଛି ତାଙ୍କର ମୁଖ୍ୟ ଯାତ୍ରା।
ଧନ୍ୟବାଦ ଆଜ୍ଞା।